ହ୍ୟାଲୋ କହିଦେନି, ଟାଟା କରିଦିଅ। ହଁ, ଆଜି ଗୋଟେ ନୂଆ ବ୍ଲଗ୍ କରିବା। ବହୁତ ଦିନ ହେଲା ବ୍ଲଗ୍ କରିନଥିଲୁ। ଯେହେତୁ ଆମ ଝିଅ ସ୍କୁଲ ପଳେଇ ଯାଉଛନ୍ତି, ସେ ଆଉ କରିପାରୁନାହାନ୍ତି, ମୋତେ ବ୍ଲଗ୍ଟାକୁ ଆରମ୍ଭ କରିବାକୁ ପଡ଼ିଲା। ଆଉ ହେଉଛି ଛୁଆମାନେ ସ୍କୁଲ ଯାଇସାରିଲେଣି। ପୁଅ ଖାଇନାହିଁ, ଖାଇବ। ଆଉ ଏ ପୁଅ ହେଇ ଚଗଲା ସେପଟରେ ହେଉଛି। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଆଉ ଏମିତି ସବୁ କାମ ଚାଲିଛି। ଆଉ କାମ ତ ଉଠିଲା ସକାଳୁ ଉଠିଲା କତରୁ ସଞ୍ଜ ପର୍ଯ୍ୟନ୍ତ କାମ ଚାଲି ହିଁ ଥିବ। ରୋଷେଇ କରିବା ପାଇଁ ଚୁଲି କତିର ପୁରା ମେଘ ହେଉଛି ନା, ଚୁଲି କତିର ପୁରା ନୁଙ୍ଗୁରା ମୁଙ୍ଗୁରା ହେଇଛି। ଚୁଲି କତିରେ କେମିତି ଅବସ୍ଥା ହେଇଛି, ରୋଷେଇ କରି ହେଉନି, ପୁରା ଉଦା ମୁଦା ହେଇଛି। ମେଘ ହେଇକି ଯାହା ହେଇଛି ତ ଦେଖିପାରୁଥିବେ। ଆଉ କ'ଣ ଏଠି ରୋଷେଇ କରିବା? ଘରେ ରୋଷେଇ କରିବା ଗ୍ୟାସ୍ରେ। କାଟୁ ଦେଖିବ, ଖାଇସାର। କାଟୁ, କାଟୁ ଦେଖିବ। ହଁ, କାଟୁ ଦେଖିବ, ସେଟାକୁ ଦିଅ। ଦେ, କାଟୁ ଦେଖିବ। ହଉ, ଏଇ ଦିଦି ଆଣୁ, ଦିଦି ଆଣୁ, ଦେଖିବ। କରିବା ରୋଷେଇ କରିବା ତରକାରୀ। ଏପଟର କ୍ଷୀର ବସିଛି, ଚୁଲି ତ ଲାଗିବନି, ଉଦା। ଏଠି ଭାତ ରୋଷେଇ ସରିଲାଣି। ଜହ୍ନି ଆଳୁ ତରକାରୀ କରିସାରିଛି, ଖାଲି ଡାଲମା କରିଦେବା, ସରିଯିବ ରୋଷେଇ। ଆପଣମାନେ କ'ଣ ରୋଷେଇ କରୁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ।